କଣ ହେଇଛି? ଯୋଉଠି ବସୁଛନ୍ତି ଚୁପଚାପ ବସୁଛନ୍ତି, କାହାକୁ କିଛି ବି କହୁନାହାନ୍ତି। ଯେତେ ପଚାରିଲେ କିଛି କାହାକୁ କହୁନାହାନ୍ତି। କୁଆଡ଼େ ଗଲେ କେଜାଣି? ବର୍ଷା, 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 କଣ ହେଇଛି ବର୍ଷା? ଆରେ କଣ ହେଇଛି ତମର? ଆରେ ଯାହା ବି ଅସୁବିଧା ହେଇଛି ମତେ କୁହ। ଏମିତି କାହିଁକି ଭୁଲ କାମ କରିବାକୁ ଯାଉଥିଲ? କୁହ ବର୍ଷା, ମୁଁ ତମ ଭାଉଜ, ସବୁ ଅସୁବିଧାର ସମାଧାନ ମୁଁ କରିଦେବି। କୁହ ବର୍ଷା, ରାଜ ସହିତ ତମର କିଛି ଝଗଡ଼ା ହେଇଛି? ତାଙ୍କ ସହିତ ତମର କଟି ହେଇଯାଇଛି?
ହଁ ଭାଉଜ, କଟି ପଡ଼ିଯାଇଛି।
ରାଜ, ତମେ ଏଠି କାହିଁ ଆସିଛ?
ଆରେ ବାପରେ ବାପ, ପ୍ରେମିକ କଥା ଥରୁ ଥରୁ ପ୍ରେମିକା ଆସିକି ହାଜିର।
ରାଜ, ମୁଁ ତମକୁ ହାତ ଯୋଡୁଛି ରାଜ, ତମେ ଏଠୁ ଚାଲିଯାଅ। ରାଜ, ତମେ ଚାଲିଯାଅ।
ମୁଁ ସେତେବେଳେ ଯିବି ଯେତେବେଳେ ତମେ ମୋ ସହିତ ପୋଲିସ ଷ୍ଟେସନ ଯିବ ଆଉ ଏଫଆଇଆର ଲେଖିବ।
ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ଯିବେ ଏଫଆଇଆର ଲେଖାଇବା ପାଇଁ? କା ନାଁରେ?
ମୋ ବଡ଼ ଭାଇଙ୍କ ନାଁରେ।
ସମ୍ରାଟ ବାବୁଙ୍କ ନାଁରେ?
ହଁ।
କିନ୍ତୁ ସମ୍ରାଟ ବାବୁ କଣ କରୁଛନ୍ତି?
ତମ ଘର ହୋଇଥିବା ସେଦିନ ପାର୍ଟିରେ ମୋ ଭାଇ ବର୍ଷାକୁ ବଳାତ୍କାର କରିଛି।
ମିଛ କହୁଛନ୍ତି ସେ, ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ରାଜବାବୁ, ମୋ ଭଉଣୀ ବର୍ଷା ନାଁରେ ଏଡ଼େ ବଡ଼ କଥା କହିବାକୁ ତମର ସାହସ ହେଲା କେମିତି?
ଏଇଟା କେମିତି ପଚାରୁଛ କଣ? ଇଏ ଯେମିତି ଆମ ବର୍ଷାକୁ ସନ୍ଦେହ କରୁଛି, ଏଇଟାକୁ ନେଇ ବାରିପଟ ପଣସ ଗଛରେ ବାନ୍ଧି ଦିଅ। ଥରୁଟିଏ ବନ୍ଧା ହେଇଗଲେ ପର ଝିଅକୁ କେବେ ହେଲେ ସନ୍ଦେହ କରିବନି।
ମୁଁ ଆସୁଛି ବର୍ଷା, ହେଲେ ଗଲାବେଳେ ଗୋଟେ କଥା ଦେଇଯାଉଛି। କୁମ୍ଭୀର ମିଛର କୁମ୍ଭୀର ସତ୍ୟର ପେଟରୁ ମୁଁ ସତ୍ୟତା ନିଜସ୍ୱ ବାହାର କରିବି। ମୁଁ ଆସିବି ବର୍ଷା, ମୁଁ ନିଶ୍ଚୟ ଫେରିବି।
ପାଗଳାଟା କଣ ସବୁ ଇଆଡ଼େ ସିଆଡ଼େ ଗପି ଦେଇ ଗଲା କେଜାଣି, ମୋ ମୁଣ୍ଡରେ କିଛି ବି ହେଲେ ପଶୁନି।
ନାଇଁ ଅପା, ମତେ ଲାଗୁଛି ରାଜବାବୁ ଯାହା ସବୁ କହିଗଲେ ଏଥିରେ କିଛି ଗୋଟେ ରହସ୍ୟ ଅଛି।
ନାଇଁ ବୋଉମା, ମୋ ବର୍ଷା ଏମିତି କରିନଥିବ। ମୋ ଭଉଣୀକୁ ମୁଁ ଭଲ ଭାବରେ ଚିହ୍ନିଛି।
ନାଇଁ ଭାଇ, ଯଦି ବର୍ଷା କିଛି ଲୁଚଉନାହାନ୍ତି ତାହେଲେ ଏଇ ଟିକେ ପୂର୍ବରୁ ସେ ଆତ୍ମହତ୍ୟା କରିବା ପାଇଁ କାହିଁକି ଯାଉଥିଲେ?
ନାଇଁ, ଆତ୍ମହତ୍ୟା କରୁଥିଲା ହେଲେ ଏଇ ବର୍ଷା। ଆରେ ମାମୁନ ଯାହା କହୁଛି ଆରେ ସେ କଥା କଣ ସତ? ଏଇ ଆରେ କିଛି କହୁନୁ କଣ ପାଇଁ? ମାମୁନ ଯାହା କହିଲେ ସେ କଥା କଣ ସତ? କହ ବର୍ଷା, କହ।
ନାଇଁ, ମୁଁ କିଛି କହିପାରିବିନି।
ହେ ବର୍ଷା, କୁହ ବର୍ଷା, କଣ ହେଇଛି କୁହ, ସବୁ ସତ କଥା ଖୋଲିକି କହିଦିଅ। ଭାଇଙ୍କର ମାନ ସମ୍ମାନ କଥା, ଇଜ୍ଜତ କଥା କୁହ। ରାଜ ଯାହା ସବୁ କହିଗଲେ ଏ କଥା କଣ ସତ?
ନାଇଁ ଭାଉଜ, ମୁଁ କିଛି କହିପାରିବିନି।
ଆଲେ ଏଇ, ତୁ କଣ କାନୁରୁ କାଲୁଣି ହେଇଗଲୁ? ତୁ କଣ ମୂକ ହେଇଗଲୁ? ଆଉ ତୁ କଣ ବଧିର ହେଇଗଲୁ? ଆଉ ତୋ କାନକୁ କିଛି ଶୁଭୁନି? ସତ କହ ବର୍ଷା, ତତେ ତୋ ଭାଉଜର ନିୟମ।
ହେ ବର୍ଷା, ସତ କଥାଟା କଣ କହିଦେ। ହ୍ୟାଲୋ, ସତ କଥାଟା କଣ କହିଦେ। ତୋତେ ତୋ ଭାଇର ନିୟମ।
ହଁ, ରାଜା ସବୁ କହିଗଲେ ସତ। ସେଦିନ ତମ ଘର ପାର୍ଟିରେ ମତେ ଜୋର ଜବରଦସ୍ତ ଉଠେଇ ଦେଇ ସତୀ ସଜେଇ ଦେଲେ ଭାଉଜ।
ମିଛ, ସବୁ ମିଛ। ତମେ ଯାହା କହୁଛ ସବୁ ମିଛ କହୁଛ।
ନାଇଁ ସମ୍ରାଟ ବାବୁ, ତମେ ଏଡ଼େ ବେଇମାନ, ତମେ ମୋ ଭଉଣୀର ସର୍ବନାଶ କରିଦେଲ। ମୁଁ ଆଜି ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ମାରିଦିଅ, ମାରିଦିଅ ଏଇଟାକୁ। ଏଇଟା ଯେମିତି ବର୍ଷାର ସର୍ବନାଶ କରିଛି, ମାରିଦିଅ ଏଇଟାକୁ ତମେ।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ। ଭୁଲ ନ କରି ଦୋଷୀ ହେଇଛି ମୁଁ, ମାରି ଦିଅନ୍ତୁ। ହେଲେ ଏଇ ମିଛା ବଦନାମରୁ ମତେ ବଞ୍ଚେଇ ଦିଅନ୍ତୁ, କାହିଁକି ନା ବଦନାମଟା ମତେ ବହୁତ କଷ୍ଟ ଲାଗୁଛି। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଭାଉଜ, ଏଇଟାକୁ ଏ ଘରୁ ବାହାର କରିଦିଅ। ଆଉ ଯଦି ଭଲ ନ ଯାଏ, ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ। ଭାଉଜ, ତାକୁ ଧକ୍କା ଦେଇ ବାହାର କରିଦିଅ।
ଏ ମ୍ୟାଡାମ, ଆଉ ଥରଟିଏ କହିପାରିବ ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ?
ହଁ, ତମେ ଦାୟୀ।
ଆରେ ତମର ଭାଇ ମୁଣ୍ଡରେ ହାତ ରଖି କହିପାରିବ?
ନାଇଁ।
କାହିଁକି ନାହିଁ? ତମ ଭାଇ ମୁଣ୍ଡରେ ହାତ ରଖି କୁହ, ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ?
କହିଦିଏ ଲୋ ବର୍ଷା, କହିଦିଏ। ଆମ ସଂସାର ତ ଭାଙ୍ଗି ଯାଇଛି, ଆଉ କାହାର ସଂସାର ହେଲେ ଭାଙ୍ଗିଯିବ, ସେଥିପାଇଁ ଠାକୁର ଦାୟୀ ହେବେନି ଲୋ। କହିଦିଏ ଲୋ ବର୍ଷା, କହିଦିଏ।
ଏ ବର୍ଷା, ସତ କଥାଟା କଣ କହିଦେ, କହିଦେ। ତତେ ତୋ ଭାଇର ନିୟମ।
ଆବେ ହେ ଶୁଣ, ତୋ ମୋ ଭିତରେ ହେଇଥିବା ଏଇ ଗୁଜୁର ଗୁଜୁର ଖେଳଟା ଏ ଘରର ଚାରି କାନ୍ଥ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଇସାରିଛି। ଆଉ ଏ ଘଟଣାକୁ ନେଇ ଯଦି ବାହାରେ ପ୍ରକାଶ କରୁ, ତାହେଲେ ଆମ ଦି ଜଣଙ୍କ ଗୁଜୁର ଗୁଜୁର ଖେଳଟା ମୋବାଇଲରୁ ମୋବାଇଲ ଭାଇରାଲ ହବ। ଆଉ ସେଇ ଭାଇରାଲ ଭିଡିଓକୁ ଦେଖି ତୋ ଭାଇ ଭାଉଜ ଦିଟା ଆତ୍ମହତ୍ୟା କରିବେ ଲୋ, ଆତ୍ମହତ୍ୟା କରିବେ। ତିନି ତିନିଟା ଶବ ଗୋଟିଏ ଜୁଇରେ ଉଠିବ।
ଇଏ ଖାଲି ଦୋଷୀ ନୁହନ୍ତି, ମୋ ଜୀବନକୁ ନଷ୍ଟ କରି ନର୍ଦ୍ଦମାକୁ ଫିଙ୍ଗି ଦେଇଥିବା ଇଏ ହଉଛନ୍ତି ବହୁତ ବଡ଼ ଅପରାଧୀ, ଅପରାଧୀ ସେ।
ନା, ନାଇଁ, ମିଛ କୁହ ନା ମ୍ୟାଡାମ। ଆରେ ମିଛ କୁହ ନା।
କଣ ପାଇଲେ ବାବୁ, କଣ ପାଇଲେ ଆପଣ? କାହିଁକି ଏତେ ବଡ଼ ସର୍ବନାଶ କରିଦେଲେ? ଏଇଥିପାଇଁ ନା ଏଇ ବର୍ଷା ହଉଛି ଗୋଟେ ଗରିବ ଘରର ଝିଅ, ଏଇ ବର୍ଷା ହଉଛି ଗୋଟେ ଗରିବ ଘରର ଭଉଣୀ, ଏଇଥିପାଇଁ ନା।
କଣ ପାଇଲ ତମେ? କଣଟା ପାଇଗଲ ତମେ?
ମାମୁନ, ତମେ ବି ମତେ ଅବିଶ୍ୱାସ କରୁଛ?
ଏ ବର୍ଷା ଯେମିତିକା ଝିଅ ନା, ସେ କଣ ନାଇଁ କଣ କରିଦେବ, କେତେବେଳେ ଯେ ଆତ୍ମହତ୍ୟା କରିଦେବ କଥା କେବଳ ଠାକୁର ଜାଣନ୍ତି।
ଏ ଭଉଣୀ, ଚାଲ ଦେଖିବା, ଚାଲ।
ଆସ ଆସ।
ଏ ମାମୁନ, ତମକୁ ମୁଁ ହାତ ଯୋଡୁଛି। ଆରେ ମିଛ ବଦନାମରୁ ତମେ ମତେ ବଞ୍ଚେଇ ଦିଅ।
ମୁଁ କଣ କରିପାରିବି?
ଆରେ ଦେଖ, ମୋ ଭାଇଟା ମତେ କେମିତି ଖୁନି କରିଦେଇଛି। ତମେ ଏଇ ମିଛ ବଦନାମରୁ ମତେ ବଞ୍ଚେଇ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଇସ୍, କି ପ୍ରେମରେ! ଚାଲୁ ଚାଲୁ ଚାଲିବା ଦରକାର ନା, କାହିଁକି ନା ଯେତେବେଳେ ଦି ଦି ଥର ବାହା ହେଇଛ, ଆକର୍ଷଣ ବିକର୍ଷଣ କେତେ କଣ ହବ ନା ଆଉ।
ଆକାଶ ବାବୁ,
ଆକାଶ, ଏମିତି ସମୟରେ ଏମିତି ମୁହଁରେ କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଛି ଛି ଛି।
ଛି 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 ଛି, କଣ ବେ? ଆବେ ତୁ କଣ କୃଷ୍ଣ? ଆରେ ଏଇଟା କଣ ଗୋପପୁର? ମୋ ଭଉଣୀରୁ ତ ଯାହା କ୍ଷତି କଲୁ କଲୁ, ଶେଷରେ ମୋ ଘର ଭିତରେ ପଶି ମୋ ସ୍ତ୍ରୀ ସହିତ ଡାରେ ନାରେ ନା।
ବାବୁ,
ଚୁପ୍ ବେ। କହ, ତୁ ମୋ ସହିତ କାହିଁ ଡାରେ ନାରେ କରୁଥିଲୁ? ହାରାମଜାଦା, ମୁଁ ତ ତତେ ପିଟି ପିଟି ମାରିଦେବି।
ମୁଁ ତାକୁ ଠେଲିଦେଲି, ବହୁତ ବଡ଼ ଭୁଲ ହେଇଗଲା। ଆକାଶ, ଆକାଶ, ମୋର ଭୁଲ ହେଇଯାଇଛି। ଆକାଶ, ମୁଁ ତୁମକୁ ଜାଣି ଶୁଣି ଠେଲିନି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦେବ ଆକାଶ। ମୁଁ ତମ ଗୋଡ଼ ତଳେ ପଡୁଛି।
ଲାଗିଲା, କାଳେସି ଲାଗିଲା ଲୋ। ଘଣ୍ଟା ବାଜିବ, ବାଜିବ ଲୋ, ଘଣ୍ଟା ବାଜିବ, ପଡ଼ିବୁ ତୁ ଶାଳୀଟି, ବଳି ପଡ଼ିବୁ। ଓ ଭାଜାଟାକୁ ଗରମ କରିଛୁ ମାନେ ତୋ ଶାଳୀଟି ବଳି ପଡ଼ି।
ଆକାଶ, ତମେ ମତେ ମାରିଲ, ମତେ ମାରିଲ ତମେ।
ହ୍ୟାଲୋ, କିଏ ଆକାଶ?
ତମେ।
ମୁଁ ତ ଆକାଶ ନୁହଁ ଲୋ, ତୋ ଆକାଶଟା ସେଇଦିନ ମରି ଯାଇଥିଲା।
ତମେ ଯଦି ମୋ ଆକାଶ ନୁହଁ, ତାହେଲେ କିଏ ତମେ? କିଏ ତମେ?
ଶମ୍ଭୁ ସମ୍ବିଧାନ, ଗୋଟେ ଅକସ୍ମାତ ଧୂମକେତୁ, ଗୋଟାଏ ଭୟଙ୍କର ବଜ୍ର। ହ୍ୟାଲୋ, ତୋ ସ୍ୱାମୀକୁ ତମ ଘରର ଚାକର ସାଧୁ ସମ୍ବିଧାନ ମାରି ଦେଇଛି ଲୋ, ମାରି ଦେଇଛି। ଆଉ ତୁ ଯୋଉ ଏଇ ମୁହଁଟା ଦେଖୁଛୁ, ଏଇଟା ଅରିଜିନାଲ ନୁହଁ ଲୋ, ଏଇଟା ହଉଛି ଡୁପ୍ଲିକେଟ।
ମାନେ?
ଏଇ ସେଦିନ ସାଧୁ ସମ୍ବିଧାନ ତୋ ଆକାଶଟାକୁ ମାରି ଦେଇଛି, ମୁଁ ତତେ ଆଜି ମାରିଦେବି।
ନାଇଁ।
ଆକାଶ, ତୁ ମଣିଷ ନା ଗୋଟେ ରାକ୍ଷସ ବେ?
ଆବେ ଭଲରେ କହୁଛି, ମୋ ଦେହରେ ହାତ ଲଗାନା, ହାତ ଲଗାନା କହୁଛି ଲୋ।
କଣ କରିବେ ଆବେ ତୁ? ମୋର କଣ କରିବୁ? କଣ କରିବୁ ତୁ ମୋର? ତୁ ମାମୁଁଟାକୁ ହାତ ଉଠେଇ ମାଡ଼ ମାରିଛୁ, ଏ କଥା ତ ବଡ ଭାଇ ଜାଣିବେ। ବଡ ଭାଇ ଜାଣିଲେ ତୋର ଅବସ୍ଥା କଣ କରିବେ? କଣ କରିବେ ତୋର ଅବସ୍ଥା ଚିନ୍ତା କରିପାରୁ ଥରେ।
ଆବେ ଡରିବି କାହାକୁ ବେ?
କଣ କହିଲୁ? କାହାକୁ ଡରିଲୁ? ତୋ ବଡ ଭାଇକୁ ତ ଡରିଲୁ? ଆରେ ତୋ ବଡ ଭାଇକୁ ତ ଡରିଲୁ? ଏ ବଡ ଭାଇକୁ ଡରିଲୁ? ବଡ ଭାଇ।
ନାଇଁ ଅପା, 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 ସେଇ ଭୁଲ କରନି ଅପା, ଅପା।
ପାଇଗଲି ଲୋ ମାମୁଁ। ପିଲାଟିଏ ମା ପେଟରେ ଥିଲାବେଳେ ମାକୁ ଯେତେବେଳେ ସେ ଗୋଇଠା ମାରେ, ମାଟା କହେ ତା ପେଟରେ ତା ପିଲାଟା ସୁସ୍ଥରେ ଅଛି, ଭଲରେ ଅଛି। ଆଉ ସେ ପିଲାଟା ଯେତେବେଳେ କୋଳକୁ ଆସି ଛାତିକି ଗୋଇଠା ମାରେ, ସେଇ ମାଟା କହେ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଆଉ ସେଇ ପିଲାଟା କ୍ଷୀର ଖାଉ ଖାଉ ଯେତେବେଳେ ଛାତିକି କାମୁଡ଼ି ଦିଏ, ମାଟା ରାଗରେ କହେ ତା ପିଲାର ଦାନ୍ତ ଟାଣ ହେଇଗଲାଣି, ସେଇଥିପାଇଁ ସେ କାମୁଡ଼ି ଦଉଛି। ହ୍ୟାଲୋ ଏ ମାମୁନ, ମୋ ଆକାଶଟା ମତେ ଆଜି ଭଲ ଭାବରେ ବୁଝେଇ ଦେଲା ଲୋ, ସିଏ କେତେ ବଡ଼ ହେଇଗଲାଣି।
ବଡ଼ ଅପା, ଏତେ ପରେ ବି ତମେ
ହ୍ୟାଲୋ ଏ ପାଗଳି, ହ୍ୟାଲୋ ଆମର ଏ ଦୁନିଆରେ ଆଉ କିଏ ଅଛି ଲୋ? ହେଲେ ଗୋଟିଏ ବୋଲି ପରା ଭାଇ, ଭଲ ପାଇଲେ ସେହି, ଘୃଣା କଲେ ବି ସେଇ।
ଏତେ ସ୍ୱପ୍ନ ଦେଖନି ଅପା, ଏତେ ଆଶା ରଖନି, କାହିଁକି ନା ଇଏ
ଏ ମାମୁନ, ଯାହା କହୁଛୁ ଟିକେ ଆଗ ପଛ ଚିନ୍ତା କରି କହ।
ମୁଁ କିଛି ଚିନ୍ତା କରିବିନି, କାହାରିକୁ ଡରିନି ମୁଁ। ଆଜି ସମସ୍ତଙ୍କୁ ମୁଁ ସବୁ କଥା କହିଦେବି, କହିଦେବି ମୁଁ।
ମାମୁଁ, ସତ କଥା କହିଦେବୁ? ହଲେ କଣ ସତ କଥା ତୁ ଜାଣିଛୁ? କଣ ସତ କଥା ଜାଣିଛୁ ତୁ?
ଅପା, ତମେ ଯାହାକୁ ଆକାଶ ବୋଲି ଭାବୁଛ ସେ ଆକାଶ ନୁହନ୍ତି, ଆକାଶ ନୁହନ୍ତି ସେ।
ଏଇଟା ପାଗଳିଟା। ଆଲେ ଏଇଟା ହଉଛି ଆମରି ଆକାଶ।
ମିଛ କଥା ଅପା, ମିଛ କଥା। ମୋ କଥାକୁ ବିଶ୍ୱାସ କର, ଇଏ ତମ ଆକାଶ ନୁହନ୍ତି କି ମୋ ଆକାଶ ନୁହନ୍ତି। ଇଏ ଆକାଶ ପରି ଦେଖାଯାଉଥିବା ଗୋଟେ ନକଲି ମଣିଷ। ପଚାର ଅପା, ପଚାର ତାକୁ, ପଚାର।
ଆକାଶରେ ଏ ମାମୁନ ଯାହା କହିଲା ସେସବୁ କଣ ସତ କଥା? ହେଇ ଆକାଶ, ଆରେ ମାମୁନ ଯାହା କହିଲା ସେ କଣ ସତ କଥା? ଆରେ କହୁନୁ। ଏ ମାମୁନ
ହଁ, ସେ ଯାହା କହିଲା ସେଇଟା ସତ କଥା।
ଆରେ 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 କିଏ ରେ ତୁ? ଆରେ କିଏ ରେ ତୁ?
ଶମ୍ଭୁ ସମ୍ବିଧାନ। ମୁଁ ହଉଛି ଶମ୍ଭୁ ସମ୍ବିଧାନ, ସାଧୁ ସମ୍ବିଧାନର ସାନ ଭାଇ ଶମ୍ଭୁ ସମ୍ବିଧାନ। ଆଉ ସେଇ ସାଧୁ ସମ୍ବିଧାନ ସେଦିନ ତୋ ଦିଅର ଆକାଶଟାକୁ ମାରି ସେଇ ଜିଅନ୍ତା ଘର ଭିତରେ ପକେଇ ଦେଇଥିଲା।
ମିଛ କଥା, ମିଛ କଥା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ତୁ ମୋ ଆକାଶ। ଏ ଗୌରୀ, ଆଲୋ ଇଏ ଯଦି ମୋ ଆକାଶ ହେଇନଥାନ୍ତା, ଯୋଉଦିନ ସେ ପ୍ରଥମ ଥର ଆସିଲା ତୋତେ ବୋଉ ବୋଲି କେମିତି ଡାକିଥାନ୍ତା? ହ୍ୟାଲୋ, ମୁଁ ତାକୁ ମେଳା ଯାତ୍ରା ବୁଲେଇ ନଉଥିଲି ବୋଲି ସେ କେମିତି କହିଥାନ୍ତା? ସେଦିନ ସେ ପଣସ ଗପ କେମିତି କହିଥାନ୍ତା? ଏ ଆକାଶ, ତୁ ଥରେ କହିଦେ, କହିଦେ, ତୁ ମୋ ସାନ ଭାଇ ଆକାଶ, ତୁ ଆର ପୁଅ,
ମୁଁ ବି
ତୁ ଏ ମାମୁନିର ସ୍ୱାମୀ ଆକାଶ। କହିଦେ ରେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ତମେ କାହିଁକି ସେ ପଥରଟା ଉପରେ ମୁଣ୍ଡ ପିଟୁଛ କହିଲ? ପଥରଟା ଉପରେ ଯେତେ ମୁଣ୍ଡ ପିଟିଲେ ପଥର ଆଖିରୁ କଣ କେବେ ଲୁହ ଝରିବ?
ଏ ଗୌରେ, ଆଲୋ ତୁ କାହାକୁ ପଥର ବୋଲି କହୁଛୁ? ଆଲୋ ସେ ଆମ ଉପରେ ରାଗିକି ଏମିତି ମିଛ କଥା କହୁଛି, ମିଛ କଥା କହୁଛି ସେ।
ନା, ପଥର ବୋଲି କହୁଛି କେବଳ ଏଇଟାକୁ ମୁଁ। କଣ ପାଇଲେ ବାବୁ? କଣ ପାଇଲ ତମେ? କାହିଁକି ଆମ ମାନଙ୍କୁ ଏତେ ବଡ ଦଣ୍ଡ ଦେଲ? କାହିଁକି ତମେ ଆମ ମାନଙ୍କୁ ଏତେ ବଡ ଶାସ୍ତି ଦେଲ?
ମୁଁ ବି କିଛି ବୁଝିପାରୁନି। ଇଏ ଯଦି ଆକାଶ ନୁହନ୍ତି, ତାହେଲେ ଏ ମଣିଷଟା ମୋ ପ୍ରେମ ବିଷୟରେ ଜାଣିଲା କେମିତି?
ଆଲୋ ଆକାଶର ଡାଇରୀରୁ।
ହଁ, ଆକାଶର ଡାଏରୀରୁ।
ହଁ, ସେଦିନ ତୋ ସ୍ୱାମୀ ଆକାଶଟାକୁ ତମ ଘରର ଚାକର ଯେତେବେଳେ ନିଆଁକୁ ଫୋପାଡ଼ିବାକୁ ଗଲା, ସେତେବେଳେ ଟେବୁଲ ଉପରେ ଆକାଶର ଡାଇରୀଟା ପାଇଲା। ଆଉ ଯୋଉ ଡାଇରୀଟା ପଢ଼ିଲା ପରେ ମୋତେ ଶମ୍ଭୁ ସମ୍ବିଧାନରୁ ଆକାଶ ହେବାକୁ ବେଶୀ ସମୟ ଲାଗିଲାନି ଲୋ, ବେଶୀ ସମୟ ଲାଗିଲାନି।
ହେଲେ ବାବୁ, ମୋ ଭାଇଟାକୁ ମାରିକି କି ଲାଭ ପାଇଲେ ବାବୁ? ମୁଁ ତମର କି ଦୋଷ କରିଥିଲି ବାବୁ, କି ଦୋଷ କରିଥିଲି?
ମନେ ପକା।